ହ୍ୟାଲୋ ଗାଇସ୍, ଆଜି ଆମେ ଆଇଛୁ ଗାଇସ୍ ପୁରୀର ଗଜପତି ନଗରର ଗୋଟେ କୋଉ ମନ୍ଦିର ଏଇଟା? ମହାକାଳୀ ମନ୍ଦିର। ଆଉ ସେ ଏଇ ମନ୍ଦିରଟା ଗଜପତି ନଗରରେ ଅଛି। ଆଉ ବର୍ତ୍ତମାନ ସନ୍ଧ୍ୟାବେଳେ ଆମେ ଏଇନା ଆଇଛୁ 6ଟାରେ। ଆଉ ଦେଖ ମନ୍ଦିର କୋଉ ଭଳିଆ ଶାନ୍ତି, ମନ୍ଦିର ଏତେ ଶାନ୍ତି ଦେଖ। ଆଉ ଡ୍ରମ୍ ଥୁଆ ହେଇଛି, ଅଟୋମେଟିକାଲି ବାଜିବ ବୋଧେ। ହଁ, ସେଇଟା ଅଟୋମେଟିକାଲି ଡ୍ରମ୍ ବାଜିବ। ଲାଇଟ୍ଟା ଦେଇଦିଏ। ହଁ, ଏଇ ଦେଖ, ଡ୍ରମ୍ଟା ଅଟୋମେଟିକାଲି ବାଜିବ। ଆରେ ବାଜି, ଏ ସୁଇଚ୍ ଅନ୍ କରିବି ମାନେ ଗାଇସ୍ ବାଜିବ ଏ ସୁଇଚ୍ଟା। ଆଉ ଦେଖ ମନ୍ଦିର, ମନ୍ଦିରରେ ନା କି ଏତେ ଲୋକ ଆସୁନାହାନ୍ତି, ପୁରା ଶାନ୍ତି ଅଛି ମନ୍ଦିର। ମନ୍ଦିରର ମେନ୍ ଗେଟ୍ ଏଇଠି ଆମ ଛୁଆ। ଆଉ ଏଇଟା ମନ୍ଦିର, ଆଉ ଗୋଟେ ମନ୍ଦିର ଭିତରେ ଏଇଠି ଅଛନ୍ତି ଆମ ଜଗା, ଏଇଠି ଅଛନ୍ତି ଶିବ, ସରି, ନାଁ ଧରି କହିବା କଥା ନୁହେଁ। ଆଉ ଦେଖ ମନ୍ଦିର ଭିଉ। ଏ ମନ୍ଦିର ସବୁଠୁ ଶାନ୍ତି ମନ୍ଦିର। ଦେଖ, ମାନେ ପୁରା ଶାନ୍ତି ଲାଗୁଛି ଏ ମନ୍ଦିର। ମନ୍ଦିର ମାନେ ଶାନ୍ତି। କିନ୍ତୁ ଏଇଠି ଟିକେ କାହାର ପାଟି ଟିକେ ନାହିଁ। ଦେଖ, ସିନ୍ଦୁର ଟିକେ ଲଗାଇଦେବା, ଟିକେ ଲଗେଇବା, ଟିକେ ଲଗେଇବା। ଏଇଠି ଅଛି ହାତ ଧୋଇବା ପାଇଁ। ଆଉ ଏଇଟା ଉପର ଖୋଲା ଅଛି। ଏଇଠି ହାଣ୍ଡି ଥୁଆ ହେଇଛି, ପିଇବା ପାଣି ଏଇଠି ଦିଆହେଉଛି। ଏଇ ଭିତରେ ବହିଥିଲା, ଆମ ଟୋକା କୁଆଡ଼େ ବହିଥିଲା, ପଳେଇଲା। ଏଇଠି ଠିଆ ହେଇଛି। ଚାଲ ବାହାରକୁ ଯିବା। ବାହାର ଗୋଟେ ମା ଶ୍ୟାମାକାଳୀ ଟେମ୍ପଲ୍। ହଁ, ଶ୍ୟାମାକାଳୀ ଟେମ୍ପଲ୍। ଏଇନା ବାହାର ଭିତରକୁ ଦେଖିବା। ବାହାରଟା ଏମିତି ପଶିଲେ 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 ପଶିକିରି ପଶିକି ଏଇଠି ମଉସା ବଇଛନ୍ତି। ରାସ୍ତା ଯିବେ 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 ଯିବେ। ମନ୍ଦିର ଭିତର ଭିଉ ଭିଡ଼ିଓ କରୁଛି ସାଇଡ଼୍ ହେଇଯିବା। ସେଠି ମୁଣ୍ଡିଆ ମାରୁଛନ୍ତି। ଆପଣ ମେସିନ୍ ବୁଲିବା ଦେଖିଲେ, ପୁରା ବୁଲୁଛି ମେସିନ୍ଟା ବଢ଼ିଆ କିଛି। ସେମିତି ସମୁଦ୍ର ଯାଉଛି ବର୍ତ୍ତମାନ। କି ଗହଳି ବାଟ ଦେଖ। ସେ କୁଆଡ଼େ ଗଲା? ସାଇକେଲ ରଖିଦେଲୁ ଏଇଠି ନା। ଚାଲ ସମୁଦ୍ର ବୁଲିବା। କାହିଁ ତାଙ୍କ ଦୋକାନ? ଇଏ ହେଉଛି ଆମ ସାଙ୍ଗ ଦୋକାନ। ତ ଇଏ ଗାଇସ୍ ଆମ ସାଙ୍ଗ ଦୋକାନ ସମୁଦ୍ର କୂଳରେ। ଆଉ ଚାଲ ଚାଲ, ଆଉ ସବୁ ଟିକେ ବୁଲିଯିବା।
ଖାଇବା ଖରାପ ନୁହଁ ନା? ଆଉ ସେଇଟା ସିନା ପିଆଜ ଥିଲା, ଇଏ ପିଆଜ।
ଚାଲ ମକା ଖାଇଦେବା।
ମକା ବୁଝିକି ଆସ, ଅଧିକ ପଇସା ମୁଁ ଖାଇବି।
ବୁଝିକିଆ ଯା, ମକା ବୁଝିକିଆ। ହଁ, ଦୋକାନ ଦୋକାନ କେମିତି ଏଟା ବନ୍ଦ ହେଉଥିବ ନା? ବଢ଼ିଆ।
ଗୋଟାକୁ 30 ଟଙ୍କା ଗୋଟେ।
ଦୋକାନଟା ବନ୍ଦ ହେଉଛି ଏମିତି ବୋନେଟ ବୋନେଟ ଭଳିଆ।
ଏ ବେକାରୀ।
କେତେ କହିଲା?
30 ଟଙ୍କା। ଆଣି ଗୋଟେ ଦି ଫାଳ କରି ଖାଇବା, ତୁ ଗୋଟେ ମୁଁ ଗୋଟେ ଖାଇବି।
କଲ୍ଟା କରିଛି, ଦେ ମତେ, ଦେ ମତେ, ଦେ। ତୋର ତ କ୍ଲାସ୍ ହେଇଗଲା +2, ବହି ନେଇ କ'ଣ କରିବୁ? ମୁଁ ପୁଣି ଖୋଜିଛି ତା ବହିଟା ଦେବି ବୋଲି, ନ ଦେବି।
ଆଚ୍ଛା, କୁଆଡ଼େ ଗଲା ମକା ପାଇଁ?
ଖାଇବାକୁ ଯାଉଛି।
ସିଆଡ଼େ କୁଆଡ଼େ? ସିଆଡ଼େ ମଥୁରା କେକ୍ ଅଛି ନା କ'ଣ?
ମସଲା ମନା କରିଦେବା, କ'ଣ ଅଛି? ପିଆଜ ପଡ଼ିଛି ନା କ'ଣ?
ନା ନା, ପିଆଜ ରସୁଣ ନାହିଁ ବାପା, ଆଜି ବୋଲି ନୁହଁ।
ଖାଇଦି।
ପକେଇ ପାରୁନି ଆଉ ଆଖି ଛାଡ଼ି।
ମିଠା ବାଲା ଆମକୁ ବି ମିଠା ବାଲା ଦେଇଦିଅ।
ऐसे लेंगे ना, प्लेट में लेंगे? 30 40।
ପ୍ଲେଟ୍ରେ 40।
ଆମ ସେମିତି ନେଇଯା, ସେମିତି ଖାଇହେବନି ରେ। ଆମେ ଏଇନା ଆଇଛୁ 56 ଛକ ବାଟ ପାଇଁ, ପୁରା ଅନ୍ଧାର ବାଟ। ଭୂତ ଭୂତ, ଏମାନେ ଭୟ ଲାଗୁଛି। ଓକେ, ତ ଅନ୍ଧାର ବାଟ ଆମେ ଯାଉଛୁ ବର୍ତ୍ତମାନ ଏଇନା ରାତି 9ଟାରେ। ଏମିତି ଟ୍ରାଭେଲିଂ ମୋତେ ଭଲ ଲାଗେ, ଏମିତି ହରିବେଲ ଟ୍ରାଭେଲିଂ ଆସି ମୋତେ ବହୁତ ଭଲ ଲାଗେ, କିନ୍ତୁ ଡର ବି ଟିକେ ଲାଗେ, ମଜା ଆସେ। ଆଗରେ କିଛି ଆହୁରି ଅନ୍ଧାର ବାଟ ଅଛି, ଦେଖାଉଛି ମୁଁ। ଶୋଇ ଶୋଇ ଯାଉଛି। ମୋବାଇଲରେ ଟିକେ ଲାଇଟ୍ ଦେଇଦେ। ଚାଲ, ଆଗରେ ଆଉ ଟିକେ ଜଙ୍ଗଲିଆ ବାଟ ଅଛି ବା। ଚାଲ, ସେଇଠି ମଜା ଲାଗିବ। ଆମେ ଦିନରେ ଆଇଥିଲୁ ଜାଣିଛୁ କି ଗୋଟେ ଥର ମାମା 56 ଛଅଠୁ ସିଧା ଆସିଲୁ ଏଇପଟେ। ମୁଁ ସେତେବେଳେ ନୂଆ ନୂଆ ବାଟ ଜାଣିଲି। ଦିନରେ ଦିନ 4ଟାରେ ଆଇଥିଲି ହେଲା, 56 ଛଅଠୁ ଡାଇରେକ୍ଟ ଏଇଠିକି ଆଇଲି, ଅନନ୍ୟା ଠିକି ଆଇଲି।
ଏଇପଟେ।
ସ୍କୁଟିରେ ଆଇଲୁ। ହଁ, କିନ୍ତୁ ଭଲ ଲାଗିଲା, କାହିଁ କହିଲୁ ବାଟ ସୁନସାନ ଥିଲା।
ସୁନସାନ।
ହଁ ବା, ଏଟା ଜଙ୍ଗଲିଆ ବାଟଟା।
ସେ ଆଗରେ ଗୋଟେ ମହଲ, ବାଁ ପଟେ।
ଏ ଆଗରେ ଅନ୍ଧାର ବାଟ ଆସିବା।
ବଳିଆ, ବାଁ ପଟେ ଗୋଟେ ମହଲଟେ, ପୁରୁଣା ମହଲଟେ।
ବାସ୍, ଆମେ ଆଇଛୁ ପୁରା ଜଙ୍ଗଲିଆ ଜାଗାକୁ। ଏଠି ସୁନସାନ, ଆଗରେ ଜଙ୍ଗଲ ଆହୁରି। ପ୍ରଭୁ ଆସିବନି। ଲାଇଟ୍ ପକାରେ, ମୁଁ ବି ଲାଇଟ୍ ପକଉଛି। ଏ ତ ପୁରା ଅନ୍ଧାର, ଏ ତ ପୁରା ଅନ୍ଧାର, କିଛି ଦେଖାଯାଉନି। ଓ, ବଢ଼ିଆ ଲାଗୁନି ବାଟ। ଆଲୋ, ଏଠି ଘରଟା ଜଙ୍ଗଲିଆ ବାଟ ଯାଉଛୁ, ଦେଖାଉନି ଆପଣଙ୍କୁ ଦେଖାଉନଥିବ, ପୁରା ଅନ୍ଧାର ବାଟ। ଇଏ ଅନ୍ଧାର ବାଟରେ ସାଇକେଲରେ ଯାଉଛି। ଅଧିକ ପଶୁ ଗୋଡେଇବ ନା ନା ବାଘ ଆସିକି ଗୋଡେଇବ କି କିଛି କିଛି କରିବନି ନା, ଯାହା କରିବ ତ ବାଘ କରିବ।
ସାଇକେଲ କେତେ ଜୋରସେ ଗଡ଼ି ପାଇଲା, ମୋବାଇଲ ପକଡ଼େ।
ସାଇକେଲ ଜୋରେ ଗଲେ ବାଘ ଧରିଦେବ ନା, ଆଉ ବାଘ ଧରିପାରିବନି ଆରାମସେ।
ସ୍ତ୍ରୀ ଲୋକମାନେ ନୁହେଁ, ଏମିତି ନୁହେଁ।
ତୁ ସେଇଟା କହୁଛୁ। ଆଉ ଗୋଟେ ଥର ଆମର ମାମୁଁ ଘରରେ ଆମ ଅଟୋରେ ଜଣେ ଯାଉଥିଲା, ଆମ ଫ୍ୟାମିଲି ମାନେ ଅଟୋ ଆଗରେ ସିଧା ଆସିଗଲା, ଗୋଟେ ମାଇପଟେ ଠିଆ ହେଇଗଲା। ରାତି 12ଟା ପରେ ଏଇ ଜାଗାକୁ ଆସିବୁ ନା, ଲାଇଟ୍।
ମୁଣ୍ଡରୁ ମୁଣ୍ଡ ଚୁଟି ଟାଙ୍ଗୁରି ଯିବ।
ହଁ ବା।
ଖାସ କରିକି ସେ ଅନ୍ଧାର।
ହଁ ବା।
ତାଳ ଗଛ ଅଛି।
ହଁ, ତାଳ ଗଛ ମାନେ ଭୂତ। ହଁ, ଜଙ୍ଗଲ ଜଙ୍ଗଲ ଦେଖ, ସବୁଆଡ଼େ ଜଙ୍ଗଲ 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 ଖାଲି ଜଙ୍ଗଲ, ଖାଲି ଜଙ୍ଗଲ। ଗୋଟେ ଦୁଇଟା ଘର କେଉଁଠି କେଉଁଠି ଅଛି, ବାସ୍, ଆଉ କିଛି ନାହିଁ।
ଏଇ ଦେଖ, ମାତା ମଠକୁ ରାସ୍ତା ଗଲା ସେଇଠି।
ହଁ।
ଲେଖା ହେଇଛି ଏଇଠି ପରା।
ମାତା ମଠ।
ଏଇଟା ଯିବ ଲୋକନାଥ।
ହଁ, ଏଇଟା ମାତା ମଠ। ବେଶ, ମାତା ମଠ ଗଲା।
ଏଇଟା ଶଙ୍ଖେଶ୍ୱର।
ଏଇଟା ମୁଁ ଜାଣିଛି, ଏଇଟା କୁଆଡ଼େ ବାହାରିବ ମୁଁ ଜାଣିଛି।
ଏ ପାଣି ଟାଙ୍କି।
ପାଣି ଟାଙ୍କି ବାହାରିବ ହେଲା।
ବାସ୍, ଭୟଙ୍କର ବାଟ ସଇଲା, ଭଲ ବାଟ ଆସିଲା। ଏଠି ଘର ଫର ବି ଟିକେ ଅଛି। ଏ ବାଟଟା ଭଲ ଲାଗୁନି, ସେ ବାଟ ପୁରା ଭଲ ଲାଗୁଥିଲା। ବର୍ତ୍ତମାନ ଆଜି ସାଙ୍ଗ ଘରକୁ ଧୁଆ ଧୁଇ ହେବାକୁ। ପୁରା ଧୁଆ ଧୁଇ ହେଇଯିବା। ଯା, ଧୁଆ ଧୁଇ ହବୁ ଯା। ହଁ, ଏ ଭିତରେ ଏଇଟା ଠିକ୍ ଲାଗୁଛି ନା ଧୁଆ ଧୁଇ? ହଁ ତ, ଏଇଟା ଠିକ୍ ଅଛି। ଆରେ, କ୍ୟାମେରା କଣ ଝାଞ୍ଜି ଲାଗୁଛି? ପଳେଇ ଏଠି ସାବାନ ଗାଧଉଛି। କଣ୍ଟା ଆଉ ଟିକେ ଧୁଆ ଧୁଇ ହେଇଗଲୁ ଟିକେ। ବେଶ, ମୋବାଇଲରେ ରଖିକି ଯିବା ପଡ଼ିବ ଲୁଚେଇକି।
ତ ଚାଲ ଭିତରକୁ ଯାଇକି ଭିଡ଼ିଓ ବନେଇବା। ଲୋକନାଥ ମନ୍ଦିର ଆଇଛୁ, ଗୋଡ଼ ଧୋଇଦେବା ଟିକେ। ମୋବାଇଲ ରଖା। ଠିକ୍ ଅଛି, ଆମେ ଏଇଠି ବସିବୁ ଖାଇବାକୁ, ଅଭଡ଼ା ଖାଇବାକୁ ଏଇଠି ବସିବୁ। ଆମେ ଏଇଠି ବଇଛୁ ଖାଇବାକୁ ସମସ୍ତେ। ଖାଇବା ଆସେନି। ସମସ୍ତେ ଏଇଠି ବଇଛନ୍ତି ଖାଇବାକୁ, କିନ୍ତୁ ଆମେ କେହି ଆସିନାହାନ୍ତି ଯାଇକି। ଖାଇବା ଆସିଗଲା, ଏବେ ଖାଇବାଟା ଆସିଯାଉ। ଭାତ ଆସିଗଲା, ଡାଲି ଆସିଗଲା, ଡାଲି ଆସିଗଲା, ଏଇଟା ଆସିଗଲା, ଖଟା ଆସିଗଲା। ଏବେ ଖାଇଦେବା ଚାଲ। ଆସିଗଲା ଖାଇବା, ନେଇକି ଯିବାକୁ ପଡ଼ୁଛି। ତ ସଇଲା ଖାଇବା, ଏବେ ଘରକୁ ଯିବା। ଗାଇସ୍, ଏବେ ଘରକୁ ଯିବା ଚାଲ। ମନ୍ଦିରରୁ ଆସିଗଲୁ ନା, ହେଇଛି 11:30, 11:10 ହେଇଯାଇଛି। ତ ଶୋଇପଡ଼ିବା। ଭଲ ଲାଗିଲେ ଲାଇକ୍ କରିଦେବେ। ଶୋଇବି ଯାଉଛି।